ଖେଳ।
ଖେଳା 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 ଭାଜିନା ଖାଇବା, କାଲି ସୋମବାର।
ଆଉ ଆମେ ଖାଇବାନି।
କେନେ?
ଆମେ ଖାଇସାରିଲେଣି ସବୁ। ଆଉ ରାତି 12ଟା ବେଳେ ମଛଲି ନେଇ ଖାତି।
ଆଉ ତାର ଯେତେବେଳେ ପଡ଼ିଲା ସେତେବେଳେ ଆଣିବୁ ନା ଆଉ କିଏ ରଖିବ?
ପାଣି।
ପଇଲା କାହିଁ ପଡ଼ିଲା ସେ ଡାକିଛନ୍ତି।
ହଁ।
ରାତି 12ଟା ହେଲାଣି। 12ଟା ବେଳେ ଆଣିବୁ। ଯଦି ଆଗୁଆ କହିଛନ୍ତି ଯେ ମାଛ ନେମି, ରୁହ ଖାଇବ।
କିଏ ଜାଣିଥିଲା ମାଛ ପୋଡ଼ିବ ବୋଲି?
ଆଉ?
ଝିଅ ଘର।
କିଏ ତାଙ୍କର? ମୁଁ କହିଲି।
ଦେଖିବା, ଲୋକଟା ଶୋଇକି ଉଠିକି ଫେର ମାଛ ଖାଉଛି।
କୁହ, ବୋଉ ନାଇଁ ଝିଙ୍କୁଛନ୍ତି ମାଛ କାଟା ତ ସିଏ ନାଇଁ ଝିଙ୍କିଲେଣି। ଲାଷ୍ଟ କଟରି ନେଇ ଆସ, ପନିକି ଉପରେ ପକେଇ ଦେଇ କାଟିଦିଅ।
ନହେଲେ ହବନି।
ନା ନା, ମାଛ କାଟି ପାରିବନି।
ଏଇଟା ହିଁ ତ ମେନ୍ କଟା ହେଇନି।
ଖାଇପାରିବେନି ଏରକମ ଫ୍ରିଜ ରଖିଦବା।
ଆଣ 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 ଆଣ।
କିସ?
ଯେ ମୁଁ ଖୁସି।
ଉଛୁଣି ବାହାରିଲା। ଇସ୍ ବୋଉ।
ଟଙ୍କା ଦରକାର।
ତାହେଲେ କହିଦେବ, ରାତି 12ଟା ବେଳେ ମାଛ ଆଣିଲେ ଲାଭ ଅଛି।
ଆଉ ଆଉ ମାଛଟା କିଣିଦେବନି ମାର୍କେଟରେ 2000 ଟଙ୍କା, 3 କିଲୋ ବେଲଟି ଯେ।
2000 ଟଙ୍କା ମାଛ ଲାଭ ଅଛି। ତାହେଲେ ଗାଡ଼ିର 50 ଟଙ୍କା ତେଲ ପଡ଼ିଲା।
ରେଟ୍ କେତେ କ'ଣ?
ହଁ, କିଛି ଭାବୁଛୁ କି କମ୍ ସେ କମ୍ ଏ ମାଛଟା ବର୍ତ୍ତମାନ 2000 ଟଙ୍କା ଉପରେ ରେଟ୍ ହବ। ଆଉ କେଳେଇ ସାରା ମାଛକୁ ଆଗେ। ରାତି ପାଇ ହେଇଥିବ ତ କେଳେଇ ସାରିଲା ଆଉ ଖାଇବୁ ସକାଳୁ।
ଲାଷ୍ଟ ବୋଉ ପାରିଲେ, ଲାଷ୍ଟ ତମେ କାଟିଲ। କାଟ କାଟ କାଟ। ଧର। ରାତି 12ଟା ଆଣିଛ, ଖାଇବ ତ ଭଲ ଦମ୍ଭ ଦେଇ କାଟ। ଯେତେ ଥିବ ପେଟରେ ହଜମ ହେଇଥିଲା ପରେ ଖାଇବ ନା। ହେଇଗଲା।
ଗୁନୁ।
ଚାଲେ ଆଉ କେତେ ପଚରକୁ।
କେଉଁଠୁ କିଣି ଢାବାରୁ ଆଣିଲ ନା? ଇଏ ଲାଲ କରି କରି ପୁରା ଚିକେନଟା।
ମାଛଟା ଆଇଁଷା ଫାଇଁଷା କିଛି କରୁନି ବୋଧେ। ଟୋଟାଲ ଆଇଁଷା କରୁଛି ନା ମାଛଟା?
ଧରିକା ଧରିକା ସେଟାକୁ
ପୁରୁଣା ମାଛ କାଟିକି।
ଆଗରୁ ତ ଖାଇକି ଶୋଇଥିଲା, ଶୋଇକି ଉଠି ଆସି ଫେର ଖାଉଛି। କିସ ଗୋଟେ ମାଛ କାଟି ପାରୁନ, ଚୁଟକି ମାରିକି ମାଛ କାଟି ଦିଅ।
କେତେ ମୁହଁ।
କୁହ।
ପରାମର୍ଶ ସେଟା ଛାଡ଼ ଆଉ ମା ପୁଅ ହଟଚଟି ହେଲେଣି, ଆଉ ଇଏ କଥା କହୁଛନ୍ତି।
ଏଇ ଅଣ୍ଡା ବାହାରି ପଡୁଛି।
ତମର କଥା ମା ପୁଅ ପାରିବନି, ମୁଁ ବି ପାରିବିନି, ଏଇଆ ତ।
ପାରନ୍ତି ଯଦି ଆଉ ଆମେ ଆଉ ଏତେ କହନ୍ତେ କାହିଁକି?
ହଉ ଦିଅ, ତମ ମା ପୁଅ ପାରୁଛ, ମୋର ପାରିବିନି।
ପାରିବା ଯୋଗ୍ୟ ତମେ ନୁହେଁ।
କଥା ଶୁଣୁନା ହବୁ।
ମାଛ ଆଣିକି ଖିଆ ହଉଛି। କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି। ମାଛ 3 କିଲିଆ, କିନ୍ତୁ କଟା ହେଇଛି ଚିକେନ ଠାରୁ ବି ଛୋଟ ପିସ୍। ମାନେ ପନିକି ଶୁଣିଲାନି ଏକ ମାଛ କଟା ହେଇଛି। ବୋଉ ତାଙ୍କର ନା ନିଦ ଯାଏ ନା, ମାଛଟା ସବୁ ଚିକେନ ପିସ୍ କରିଦେଲେ।
ରାତି 12ଟା ବେଳେ ମାଛ ଆଣିକି ଭଜା ହେଇ ଖିଆ ହଉଛି।
ଖୋଜୁନା ମତେ ପିନ୍ଧି ଭଜା। ଗୋଟେ ଆଇଁଷ କରିଦେଲ ମତେ।
ଖାଇ ପିଇକି ଶୋଇଥିନି, ମାଛ ଲୋଭରେ ଫେର ଉଠି ଆସି ମାଛ ଖାଇବା ନାଗି। ଚିକେନ୍ ଖିଆ ସରିଗଲାଣି। ସନ୍ଧ୍ୟାବେଳେ ଚିକେନ୍ ଆଣିତେ କହିନି, ମନା କଲେ ଚିକେନ୍ ନାହିଁ। ରାତି 12ଟା ବେଳେ ଚିକେନ୍ ନେଇକି ଆସନ୍ତି ଚିକେନ୍ ଖାଇବା ନାଗି। ଛୁଆମାନେ ଆଉ ଉଠିକି ଖାଇବେ? ଛୁଆମାନେ ସବୁ ଶୋଇଗଲେ, ମାଛ ଯାହା ଖାଉଛେ।
କ'ଣ ମାଛ?
ବେଗଟି ମାଛ ଆସିଛି ଗୋଟେ ବଡ଼ ବେଗଟି ମାଛଟା।
ୱେଟ୍ କେତେ?
ଦେଖନ୍ତୁ ଫ୍ରେଣ୍ଡସ୍, ରାତି 12ଟା ବେଳେ ଗୋଟେ ବେଗଟି ମାଛ ଆସିଛି, 3 କିଲୋ ହବ। ତାକୁ କାଟା ହେଇଛି ଚିକେନ୍ ଠାରୁ ହେଇ ଚିକେନ୍ ଠାରୁ ଟିକେ ବଡ଼ ହବ ଆଉ ମାନେ ପିସ୍ କରାହେଇଛି, ପନିକି ଶୁଣିଲାନି, କଟା ହେଇଛି। ଏଇ ଅନ୍ତ ମୋ ଝିଅର ବହୁତ ପସନ୍ଦ ଅନ୍ତ, ମୋ ସାନ ଝିଅର, ତା ପାଇଁ ରହିଛି। ଆମେ କାଲି ସୋମବାର ହେଇଯିବ ନା, ଖାଇ ହେବନି, ସେଥିପାଇଁ ରାତିରେ ଟିକେ ଟିକେ ଖାଇଦେଲେ। ଆଉ ସବୁ ପୁଛି ଖାଇ
ମନେ ରଖିନାହାନ୍ତି, ସବୁ ଖାଇଗଲେଣି।